ତିନି ଭାରତୀୟ ଖେଳାଳିଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ପ୍ଲେଇଂ ଇଲେଭେନରେ ଖେଳିବାର ମିଳିବ ନାହିଁ ମୌକା। ଓଡିଆଇ ସିରିଜ ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯିବ। ହାର୍ଦ୍ଦିକ ପାଣ୍ଡ୍ୟା 16 ଜଣିଆ ଭାରତୀୟ ଦଳର ନେତୃତ୍ୱ ନେବେ। କିନ୍ତୁ ଏହା ପୂର୍ବରୁ ଆମେ ଆପଣଙ୍କୁ ସେହି ତିନି ପ୍ରତିଭାବାନ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ଏହି କ୍ରମରେ ସୁଯୋଗ ପାଇବେ ନାହିଁ। ଏହି ପ୍ଲେୟରକୁ ବ୍ୟାକଅପ୍ ପ୍ଲେୟର ଭାବରେ ବେଞ୍ଚରେ ବସିଥିବାର ଦେଖିବାକୁ ମିଳିପାରେ। ପୃଥ୍ୱୀ ଶ। ଘରୋଇ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଘରୋଇ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫିରେ ଏକ ତ୍ରିଶତକ ହାସଲ କରିବା ପରେ ଭାରତୀୟ ଟି-20 ଦଳରେ ସ୍ଥାନ ପାଇଛନ୍ତି। 23 ବର୍ଷୀୟ ପୃଥ୍ୱୀ ଶ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜରେ ଦଳର ଏକ ଅଂଶ, କିନ୍ତୁ ତାଙ୍କୁ ସୁଯୋଗ ମିଳିବାର ବହୁତ କମ୍ ସମ୍ଭାବନା ରହିଛି। ବାସ୍ତବରେ ଇଶାନ କିଶନ ଏବଂ ଶୁଭମନ ଗିଲ୍ ଅତୀତରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଥମ ପସନ୍ଦ ହୋଇପାରିଛନ୍ତି। ଅନ୍ୟପକ୍ଷରେ ଋତୁରାଜ ଗାଏକ୍ୱାଡ ମଧ୍ୟ ଟି-20 ଦଳରେ ତାଙ୍କ ସୁଯୋଗକୁ ଅପେକ୍ଷା କରିଛନ୍ତି। ପୃଥ୍ୱୀଙ୍କୁ ଏକ ସୁଯୋଗ ମିଳିବା ଟିକିଏ କଷ୍ଟସାଧ୍ୟ ମନେ ହେଉଛି। ଋତୁରାଜ ଗାଏକ୍ୱାଡ। ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ ଦୀର୍ଘଦିନ ଧରି ଭାରତୀୟ ପ୍ଲେଇଂ ଏକାଦଶରେ ଯୋଗ ଦେବା ପାଇଁ ଏକ ସୁଯୋଗକୁ ଅପେକ୍ଷା କରି ରହିଥିଲେ, କିନ୍ତୁ ତାଙ୍କୁ ଏହି ସୁଯୋଗ ମିଳିନଥିଲା। ଏହି ସିରିଜରେ ମଧ୍ୟ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନଙ୍କ ସମେତ ମୋଟ 10 ଜଣ ବ୍ୟାଟ୍ସମ୍ୟାନ ଦଳର ଅଂଶ ଅଟନ୍ତି। ଇଶାନ କିଶନ ଏବଂ ଗିଲଙ୍କ ଯୋଡ଼ି କ୍ୟାପ୍ଟେନ ହାର୍ଦ୍ଦିକଙ୍କର ପ୍ରଥମ ପସନ୍ଦ ଅଟେ। ଏ କାରଣରୁ ଗାଏକ୍ୱାଡ ବ୍ୟାକଅପ୍ ପ୍ଲେୟର ଭାବରେ ମଧ୍ୟ ନଜର ଆସିପାରନ୍ତି। ମୁକେଶ କୁମାର। 29 ବର୍ଷୀୟ ମୁକେଶ କୁମାରଙ୍କୁ ମଧ୍ୟ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜରେ ବେଞ୍ଚ ଗରମ କରୁଥିବା ଦେଖିବାକୁ ମିଳିବ। ନିକଟରେ ଭାରତ ଶ୍ରୀଲଙ୍କା ଟି-20 ସିରିଜରେ ଦେଖାଯାଇଛି ଯେ ଅଧିନାୟକ ହାର୍ଦ୍ଦିକ ଯୁବ ବୋଲର ଶିବମ ମାଭି, ଉମରାନ ମଲିକଙ୍କ ଉପରେ ଭରସା ପ୍ରକାଶ କରିଛନ୍ତି ଏବଂ ଅର୍ଶଦୀପ ସିଂ ଏବଂ ମୁକେଶ କେବଳ ବେଞ୍ଚରେ ବସିଥିବାର ନଜର ଆସିଥିଲେ। କ୍ୟାପ୍ଟେନ ହାର୍ଦ୍ଦିକ ପୁଣି ଥରେ ତାଙ୍କ ପସନ୍ଦକୁ ସୁଯୋଗ ଦେଉଥିବାର ଦେଖିବାକୁ ମିଳିପାରେ। ପ୍ଲେଇଂ ଏକାଦଶରେ ଯୋଗ ଦେବା ପାଇଁ ଅନ୍ୟ କୌଣସି ବୋଲର ଉପଲବ୍ଧ ନଥିବା ବେଳେ ମୁକେଶ ଏକ ସୁଯୋଗ ପାଇପାରନ୍ତି।